କେମିତି କଟୁଥିଲା ଦିନ, କେମିତି କଟୁଥିଲା ରାତି? ୫ ଦିନ ବିତାଇଲେ କେମିତି? ୫ ଦିନ ହୋଇଗଲାଣି, ଘରଟା ଭିତର ପଟୁ ବନ୍ଦ ଅଛି ଆଉ ଭିତରୁ କ'ଣ ଗୋଟେ ଦୁର୍ଗନ୍ଧ ଆସୁଥାଏ। କ'ଣ ହୋଇଛି କ'ଣ ହୋଇଛି, ସାହିରେ ଚହଳ ପଡ଼ିଗଲାଣି। ଶେଷରେ ପୋଲିସକୁ ଡାକି ସ୍ଥାନୀୟ ଲୋକେ କବାଟ ଭାଙ୍ଗି ଭିତରକୁ ଗଲେ ଆଉ ଭିତରର ଅବସ୍ଥା ଯାହା ଦେଖିଲେ ଆପଣ ଶୁଣିଲେ ଚମକି ପଡ଼ିବେ। ୫ ଦିନ ତଳୁ ମା'ଟି ମରିଗଲାଣି ଆଉ ମା'ର ଶବଟି ସଢ଼ିଗଲାଣି, କିନ୍ତୁ ସେହି ଘର ଭିତରେ ରହୁଛି ମାନସିକ ବିକୃତ ଝିଅ। ଖାଉଛି, ଶୋଉଛି, କଣ କରୁଛି କେଜାଣି, ନା କାହାକୁ କିଛି କହୁଛି ନା ଘର ଭିତରୁ ପଦାକୁ ବାହାରୁଛି। ଏସବୁ ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ ଅବାକ। ମା'ର ମୃତଦେହ ସହ ୫ ଦିନ ରାତି ଦିନ କଟୁଥିଲା କେମିତି? ଗୋଟିଏ ଘରେ ଗୋଟିଏ ଛାତ ତଳେ ମା ମୃତଦେହ ପାଖରେ କେମିତି ରହୁଥିଲେ ଝିଅ? ଏଭଳି କିଛି ଚାଞ୍ଚଲ୍ୟକର ଘଟଣା ଘଟିଛି ରାଉରକେଲା ବାସନ୍ତୀ କଲୋନୀରେ। ବାସନ୍ତୀ କଲୋନୀରେ ରୁହନ୍ତି ମଞ୍ଜୁ ପୁରୀ। ଦୀର୍ଘ ଦିନ ହେବ ମଞ୍ଜୁ ଓ ତାଙ୍କ ୩୯ ବର୍ଷୀୟା ଝିଅ ପ୍ରିୟଙ୍କା ଏକାଠି ରହୁଥିଲେ। ମଞ୍ଜୁଙ୍କର ଅନ୍ୟ ୩ ଜଣ ଝିଅ ଦିଲ୍ଲୀରେ ରୁହନ୍ତି। ଗତ ୧୮ ତାରିଖ ଦିନ ମଞ୍ଜୁ ଦିଲ୍ଲୀରେ ଥିବା ଝିଅଙ୍କ ସହ କଥା ହୋଇଥିଲେ। ତା ପରଠୁ ଆଉ ଯୋଗାଯୋଗ ହୋଇପାରିନଥିଲା। ପଡ଼ୋଶୀ ବି ଉଭୟଙ୍କୁ ଦେଖିନଥିବାରୁ ସନ୍ଦେହ ବଢ଼ିଥିଲା। ଶେଷରେ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ ଆଉ ସୋମବାର ରାତିରେ ଘର କବାଟ ଭାଙ୍ଗି ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଆଉ ପାଖରେ ଥିବା ଝିଅଙ୍କୁ ବି ଉଦ୍ଧାର କରାଯାଇଛି।
ଆମର IIC Udit ନଗର ଥାନା ଗୋଟେ ଖବର ପାଇଥିଲେ ଯେ ଆମର ବାସନ୍ତୀ କଲୋନୀର ଗୋଟେ ଘରେ ବାହାରୁ କବାଟ ପଡ଼ିଛି, ଭିତରୁ ଦୁର୍ଗନ୍ଧ ଆସୁଛି। ଆଉ ଏଇ ଖବର ପାଇକରି ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ନେଇକରି IIC ସ୍ପଟକୁ ଗଲେ। ଆଉ ସେଠି ସେ ଘର ଖୋଲା ହେଲା। ଘର ଖୋଲା ହେଲା ପରେ ଘର ଭିତରେ ଗୋଟେ ଓଲ୍ଡ ଏଜେଡ଼ ବୁଢ଼ୀଟା ମରିକି ପଡ଼ିଥିଲା। ଆଉ ତାର ଗୋଟେ ଝିଅ, ଆଉ ସେ ବି ଗୋଟେ 35 ଇୟର୍ସ ହେବ, ସେ ବି ଗୋଟେ ପାଗଳି ଝିଅଟା, ସେ ବି ସେ ଗୋଟେ ଖଟରେ ଶୋଇକି ଥିଲା। ସେ ପ୍ରାୟ 3-4 ଦିନ ହେଲା ପ୍ରାୟ ଖାଇ ନଥିଲା ଭଳିଆ ଜଣାପଡ଼ୁଥିଲା। ତାପରେ ଆମର IIC dead ବଡ଼ିକୁ ସିଫ୍ଟ କରିକି ନେଇକରି ଆମର ମର୍ଗ ହାଉସ୍ରେ ରଖାହେଇଛି।
ମଞ୍ଜୁଙ୍କ ଝିଅ ପ୍ରିୟଙ୍କାଙ୍କ ମାନସିକ ଅବସ୍ଥା ଠିକ୍ ନଥିଲା, ତେଣୁ ସେ ବି ମୃତ୍ୟୁ ସମ୍ପର୍କରେ କିଛି କହିପାରୁନାହାନ୍ତି। ପୋଲିସ ଏହି ମାମଲାରେ ତଦନ୍ତ ଜାରି ରଖିଛି। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।